ନମସ୍କାର ଦୋସ୍ତ, ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ କିଛି ଫାଇଲ୍ ଡିଲିଟ୍ ହେଇଯାଇଛି, ଫଟୋ ହେଉ, ଭିଡ଼ିଓ ହେଉ ଅଥବା ମ୍ୟୁଜିକ୍ ହେଉ, ଆପଣ ତାକୁ କେମିତି ରିକଭରି କରିପାରିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଯେ ଆପଣ କେଉଁ ଆପ୍ ଅଥବା କେଉଁ ଟ୍ରିକ୍ ଆପଣ ଆପ୍ଲାଏ କଲେ ଆପଣ ନିଜ ମୋବାଇଲର ଡିଲିଟ୍ ଫାଇଲ୍କୁ ରିକଭର କରିପାରିବେ। ଆଉ ଆପଣ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବାରେ ସାହାଯ୍ୟ ହେବ। ତାପରେ ଆଉ ଗୋଟେ କଥା କହିବି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଖାଯାଉଥିବା ନାଲି ବଟନକୁ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ତାର ଅପଡ଼େଟ୍ଟା ଆପଣ ପାଇପାରିବେ। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଏମିତି ଗୋଟେ ଆପ୍ ବିଷୟରେ କହିବି, ଯାହାକୁ ଆପଣ ଇନଷ୍ଟଲ୍ କରି ନିଜର ଯେଉଁ ଫାଇଲ୍ ଡିଲିଟ୍ ହେଇଯାଇଛି, ଫଟୋ ଅଥବା ମ୍ୟୁଜିକ୍ ହେଉ ଅଥବା ଭିଡ଼ିଓ ହେଉ, ଆପଣ ତ ରିକଭର୍ କରିପାରିବେ। ଦେଖନ୍ତୁ, ମୁଁ ଏ ଯେଉଁ ଆପ୍ ବିଷୟରେ କହୁଛି ଆପଣଙ୍କୁ, ସେ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ଇଏ ରହିଲା ପ୍ଲେ ଷ୍ଟୋର୍। ତ ପ୍ଲେ ଷ୍ଟୋରରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଡମ୍ପଷ୍ଟର। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଲା ଡମ୍ପଷ୍ଟର। ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ସବୁଠାରୁ ଉପରେ ଯେଉଁ ଆପ୍ଟି ଅଛି, Dumpster photo and video recover, 4.1 rating ଅଛି। ଅଲରେଡ଼ି ମୁଁ ତ ଇନଷ୍ଟଲ୍ କରି ରଖିଛି। ଆପଣଙ୍କୁ ଏହି ଆପ୍ଟି ହିଁ ଇନଷ୍ଟଲ୍ କରିବାର ଅଛି। ଆଉ ବହୁତ ବି ଆପ୍ ଅଛି, କିନ୍ତୁ ମୋର ଏକ୍ସପିରିଏନ୍ସରୁ ମୁଁ ଯାହା କହିବି, ଏଇ ଆପ୍ଟି ସବୁଠାରୁ ଭଲ ଆପ୍ ରିକଭର୍ କରିବା ପାଇଁ। ଆଉ ଏଇଟା ବହୁତ କମ୍ MB ମଧ୍ୟ। ଦେଖନ୍ତୁ, ମୁଁ ସେ ଆପ୍ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଲା Dumpster photo and video restore. A app ଦେଖନ୍ତୁ ଆପଣ, 10 ମିଲିୟନ୍ ଡାଉନଲୋଡ଼୍ ହେଇଯାଇଛି ଆଉ ଆର 4.1 ରେଟିଂ ଅଛି, ଯାହାକି ବହୁତ ଭଲ ରେଟିଂ। ଯାହାକି ବହୁତ ଭଲ ରେଟିଂ। ଦେଖନ୍ତୁ, ମୁଁ ଆପ୍ ଅଲରେଡ଼ି ଇନଷ୍ଟଲ୍ କରି ରଖିଦେଇଛି। ଆପଣଙ୍କୁ ଆପ୍ ଇନଷ୍ଟଲ୍ କରିବାର ଅଛି। ଯେହେତୁ ମୁଁ ଆଗରୁ ଇନଷ୍ଟଲ୍ କରି ରଖିଦେଇଛି, ମୁଁ ବର୍ତ୍ତମାନ ସେ ଆପ୍କୁ ଓପନ୍ କରୁଛି। ମୁଁ ବର୍ତ୍ତମାନ ଡମ୍ପଷ୍ଟର ଆପ୍କୁ ଓପନ୍ କରୁଛି। ଦେଖନ୍ତୁ, ଇଏ ରହିଲା ଆପଣଙ୍କ ସାମ୍ନାରେ ଡମ୍ପଷ୍ଟର ଆପ୍। ମୁଁ ବର୍ତ୍ତମାନ କିଛି ଫାଇଲ୍ ବର୍ତ୍ତମାନ ଡିଲିଟ୍ କରିନି, ସେଥିପାଇଁ ଲେଖୁଛି ଡମ୍ପଷ୍ଟର is empty. ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ଏଇଟା କେମିତି କାମ କରୁଛି ଡମ୍ପଷ୍ଟର ଆପ୍। ବର୍ତ୍ତମାନ ମେନ୍ ମେନ୍କୁ ଯିବା। ଗଲା ପରେ ଦେଖନ୍ତୁ, ଇଏ ରହିଲା ମୋ ଗ୍ୟାଲେରୀ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇଦେବି, କିଛି ଫଟୋ ଡିଲିଟ୍ କରି ଦେଖାଇଦେବି ଆଉ ସେଇଟା କେମିତି ରିବ୍ୟାକ୍ ହେଉଛି। ଦେଖନ୍ତୁ, ଏ ରହିଲା ହ୍ୱାଟ୍ସଆପ୍ ମେସେଜେସ୍, ଇମେଜେସ୍। ଦେଖନ୍ତୁ, ଏଠି ଗୋଟେ ମୋର ଗୋଟେ ଅଛି। ଦେଖନ୍ତୁ, ଗୋଟେ ହାପି ନ୍ୟୁ ଇୟର୍, ଦେଖନ୍ତୁ, 2017 ଗୋଟେ ଫଟୋ ଅଛି। ମୁଁ ବର୍ତ୍ତମାନ ଫାଷ୍ଟ ଏଇ ଫଟୋକୁ ଡିଲିଟ୍ କରିବି। ଦେଖନ୍ତୁ, ଡିଲିଟ୍ କରିଦେଲି ଫଟୋକୁ। ଏ ଫଟୋଟି ଦେଖନ୍ତୁ ଆପଣ ଆଗେ ଡିଲିଟ୍ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଏଠି ମେସେଜ୍ ଅଛି, ଫଟୋ ଅଛି, ଦେଖୁଛୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଆପଣ ଆଖିରେ ଦୁଇଟା ଫଟୋ ମୁଁ ଡିଲିଟ୍ ବର୍ତ୍ତମାନ କରିଦେଲି। ଦେଖନ୍ତୁ, ଫଟୋ କେମିତି ଆମେ ରିକଭର୍ କରିବା। ବର୍ତ୍ତମାନ ଡମ୍ପଷ୍ଟର ଆପ୍କୁ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଡମ୍ପଷ୍ଟର ଆପ୍ରେ ଏ ଦୁଇଟା ଫଟୋ ଶୋ କରିଯାଉଛି। ମୋ ମେମୋରି କାର୍ଡ଼ରୁ ଡିଲିଟ୍ ହେଇଯାଇଛି, କିନ୍ତୁ ଡମ୍ପଷ୍ଟର ଆପ୍ରେ ଶୋ କରୁଛି। ତ ବର୍ତ୍ତମାନ ମୁଁ ରିକଭର୍ କରିବାକୁ ହେଲେ ସେ ଫଟୋ ଉପରେ କ୍ଲିକ୍ କରିବି ଆଉ ଏଠି ଲେଖୁଛି ଡିଲେଟ୍, ସେୟାର ଆଣ୍ଡ ରିଷ୍ଟୋର୍। ତ ଏଠି ଯଦି ଆପଣ ଡମ୍ପଷ୍ଟରରେ ଡିଲିଟ୍ କରିଦେବେ, ଏଇଟା ପରମାନେଣ୍ଟଲି ଡିଲିଟ୍ ହେଇଯିବ। ଆପଣଙ୍କୁ କିନ୍ତୁ ରିଷ୍ଟୋର୍ କରିବାର ଅଛି, ରିକଭର୍ କରିବାର ଅଛି, ଆପଣ ତେଣୁକରି ରିଷ୍ଟୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରିଷ୍ଟୋର୍ ଉପରେ କ୍ଲିକ୍ କଲି, ଗୋଟିଏ ଫଟୋ ଅଲରେଡ଼ି ରିଷ୍ଟୋର୍ ହେଇଗଲା। ଦେଖନ୍ତୁ, ହାପି ନ୍ୟୁ ଇୟର୍ ଯେଉଁ ଫଟୋ, ତାପରେ ବି କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ରିଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଇଏ ବି ରିଷ୍ଟୋର୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାଲେରୀ ଓପନ୍ କରିବା, ଦେଖିବା ସେ ଫଟୋ ଦୁଇଟା ରିଷ୍ଟୋର୍ ହେଇଛି ନା ନାହିଁ। ଦେଖନ୍ତୁ, ଏ ଫଟୋ ଦୁଇଟା ରିଷ୍ଟୋର୍ ହେଇଯାଇଛି, ଗୁଡ଼୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍। ଏ ଫଟୋ ଦୁଇଟା ଏବେ ସାଙ୍ଗେ ସାଙ୍ଗେ ରିଷ୍ଟୋର୍ ହେଇଗଲା। ତାପରେ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ଦେଖାଇ ଦେଉଛି, ଏଇଟା କେମିତି ରିଷ୍ଟୋର୍ ହେଉଛି। ଦେଖନ୍ତୁ, ଇଏ ହେଲା ମୋ ମ୍ୟୁଜିକ୍ ଫାଇଲ୍।
ତ ମ୍ୟୁଜିକ୍ ଫାଇଲ୍ର ସବୁଠାରୁ ଉପରେ ଅଛି ମୁଛିରେ ଗୋଟେ ବଲିଉଡ଼ ଗୀତ। ତ ମୁଁ ଫାଷ୍ଟ ତାକୁ ଡିଲିଟ୍ କରି ଆପଣଙ୍କୁ ଦେଖେଇଦେବି ଯେ ଏଇଟା କେମିତି ହେଉଛି, ମ୍ୟୁଜିକ୍ର କେମିତି ହେଉଛି। ମୁଁ ଏ ଗୀତ ଉପରେ ଟଚ୍ କଲି, ଆସିଲା ଡିଲିଟ୍ ଅପସନ୍, ମୁଁ ଡିଲିଟ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏ ଗୀତ ବର୍ତ୍ତମାନ ଡିଲିଟ୍ ହେଇଗଲା। ୱାନ୍ ସଙ୍ଗ ଡିଲିଟ୍ ଲେଖିଲା। ଦେଖନ୍ତୁ, ଏ ଗୀତ ବର୍ତ୍ତମାନ ଆଉ ଶୋ କରୁନି, ଗୀତ ବର୍ତ୍ତମାନ ଡିଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଡମ୍ପଷ୍ଟର ଆପ୍ ଓପନ୍ କରିବା। ଡମ୍ପଷ୍ଟର ଓପନ୍ କଲେ ଏଇଠି ମୁଛିରେ ଗୀତ ଡମ୍ପଷ୍ଟର ଶୋ କରୁଛି। ତ ଆମେ ଗୀତ ରିକଭର୍ କରିବାର ଅଛି, ସେ ଗୀତ ଉପରେ ଆପଣ କ୍ଲିକ୍ କଲେ ଆଉ ଆପଣ ଏଠି ରିଷ୍ଟୋର ମାରିବେ। ରିଷ୍ଟୋର କଲା ପରେ ଗୀତ ରିଷ୍ଟୋର ହେଇଗଲା। ଦେଖନ୍ତୁ, ଆପଣ ବର୍ତ୍ତମାନ ମ୍ୟୁଜିକ୍ ଫାଇଲ୍ ଓପନ୍ କଲେ ମୁଛିରେ ଗୀତ ଶୋ କରୁଛି। ଆପଣ ଯେକୌଣସି ଗୀତ, ଫଟୋ, ଭିଡ଼ିଓ, PDF file, ଆପଣ ଯେକୌଣସି ଫାଇଲ୍କି ଆପଣ ଡିଲିଟ୍ କରିପାରିବେ। ଡିଲିଟ୍ କଲା ପରେ ତାକୁ ରିକଭର୍ କରିପାରିବେ। ବିଲକୁଲ ପିସିରେ ଯେମିତି କମ୍ପ୍ୟୁଟର ଆମେ ଯେମିତି ରିସାଇକେଲ୍ ବିନ୍ରେ ୟୁଜ୍ କରୁ, ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ୍ ମଧ୍ୟ ସେ ସୁବିଧା ପାଇପାରିବେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।